ମହିଳାମାନଙ୍କ ପାଇଁ ସରକାରଙ୍କର ଏହି ନୂଆ ଯୋଜନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରୁଛନ୍ତି ସରକାର। ଏଭଳି କାର୍ଯ୍ୟକ୍ରମ ଏବଂ ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ହେବ। ଏଣି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାଗଣା ଟ୍ରେନିଂ ଦେବେ ସରକାର। ମଣ୍ଡଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏହି ତାଲିମ ପ୍ରଦାନ କରାଯିବ। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେଲେଙ୍ଗାନା ସରକାର ପଞ୍ଚାୟତ ରାଜ ବିଭାଗକୁ ଏହା ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ରାଜ୍ୟର ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ସରକାର 500 ଟଙ୍କା ସବସିଡିରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ମହିଳା ସମୁଦାୟ ବିଶେଷ ଭାବରେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଆରଟିସି ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ସେବା ଯୋଗାଇ ଦେଇଛନ୍ତି। ଏହାପରେ ରେବନ୍ତ ସରକାର 500 ଟଙ୍କା ସବସିଡି ଗ୍ୟାସ୍ ସିଲିଣ୍ଡର ଓ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ, ଏହିସବୁ ଦିଗ ପ୍ରତି ନିଶ୍ଚୟ ଦିଅନ୍ତୁ ଧ୍ୟାନ, ନଚେତ୍ ଆପଣ ବି ପଡ଼ିପାରନ୍ତି ବହୁତ ଅସୁବିଧାରେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜିକାଲି ସମସ୍ତେ ଏଟିଏମ୍ ବ୍ୟବହାର କରୁଛନ୍ତି। ବ୍ୟାଙ୍କ ନ ଯାଇ ଖୁବ୍ କମ୍ ସମୟରେ ଟଙ୍କା ଉଠାଇବାକୁ ଏଟିଏମ୍କୁ ଯାଉଛନ୍ତି। ଏଟିଏମ୍ରେ ଟଙ୍କା ଉଠାଇବା ବେଳେ ଆପଣ ଠକାମିର ଶିକାର ହୋଇପାରନ୍ତି। ଆପଣ ଯେଉଁ ଏଟିଏମ୍ ବ୍ୟବହାର କରିବାକୁ ଯାଉଛନ୍ତି, ସେହି ଏଟିଏମ୍କୁ ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ଯେପରିକି ଏଟିଏମ୍ କାର୍ଡ଼ର ବ୍ୟବହାର ସମୟରେ ଏଟିଏମ୍ ମେସିନ୍ର ଲାଇଟ୍ ଜଳୁଛି କି ନାହିଁ ଦେଖିନିଅନ୍ତୁ। ଯଦି ଏଟିଏମ୍ ଅନ୍ ଥାଏ କିନ୍ତୁ କାର୍ଡ଼ ଭର୍ତ୍ତି କରିବା ସ୍ଥାନରେ ଲାଇଟ୍ ଜଳୁନଥାଏ, ତେବେ ସେହି ଏଟିଏମ୍କୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ହେଲେ ଆପଣ ଏଟିଏମ୍ ବ୍ୟବହାର ଜାଣିନାହାନ୍ତି, ତେବେ ସେହିପରି ସମୟରେ ଆପଣ ନିଜ ପରିବାର କିମ୍ବା ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। କିନ୍ତୁ ଭୁଲରେ ବି କୌଣସି ଅପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ ନାହିଁ କିମ୍ବା ଏଟିଏମ୍ କାର୍ଡ଼ ଅପରେଟରକୁ ଦିଅନ୍ତୁ ନାହିଁ। ମନେ ରଖିବେ, ଆପଣ ଯେଉଁ ସମୟରେ ଏଟିଏମ୍ କାର୍ଡ଼ ଉଠାଉଛନ୍ତି, ସରି, ମନେ ରଖିବେ, ଆପଣ ଯେଉଁ ସମୟରେ ଏଟିଏମ୍ରେ ଟଙ୍କା ଉଠାଉଛନ୍ତି, ସେହି ସମୟରେ ଏଟିଏମ୍ ନିକଟରେ ଆପଣଙ୍କ ଠାରୁ ଅନଲାଇନ୍ ପେମେଣ୍ଟ ନେଇ କ୍ୟାସ୍ ଦେବାକୁ କିଛି ବ୍ୟକ୍ତି କହିଥାନ୍ତି। ପରେ ସେମାନେ ନକଲି ନୋଟ୍ କିମ୍ବା କିଛି ଅଳ୍ପ ଟଙ୍କା ଦେଇ ସେଠାରୁ ଚାଲିଯାଆନ୍ତି। ତେଣୁ ସେପରି ସମୟରେ ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତୁ ନାହିଁ। ସବୁଠାରୁ ବଡ଼ କଥା ମନେ ରଖିବେ, ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଆପଣ ନିକଟରେ କୌଣସି ଅଜଣା ବ୍ୟକ୍ତି ରହିବା ଉଚିତ ନୁହେଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଟଙ୍କା ଉଠାଇ ସାରିବା ପରେ ଏଟିଏମ୍ରେ ଥିବା କ୍ୟାନସଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫସଲ ନଷ୍ଟ ହେଲେ କ୍ଷତିପୂରଣ ଦେବେ ସରକାର, ମିଳିବ ଏତିକି ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2023 ଜୁଲାଇ 30ରେ ଗୋଟିଏ ଦିନରେ 48.50 ଲକ୍ଷରୁ ଅଧିକ ଫସଲ ବୀମା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ରେକର୍ଡ ସୃଷ୍ଟି କରିଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜକୁ ପଞ୍ଜୀକୃତ କରିବା ଉଚିତ। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଆପଣ pmfby.gov.in ନାମକ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଫସଲ ବୀମା ଯୋଜନାର ଫିଚର ଗୁଡ଼ିକ କ'ଣ ରହିଛି। ଏହି ଯୋଜନା ଅଧୀନରେ ସମସ୍ତ ଅଂଶଧନକାରୀ ଏବଂ କୃଷକମାନେ ଭଡ଼ା ଉପରେ କ୍ଷେତ ନେଉଛନ୍ତି, ଯେଉଁଥିରେ ସମସ୍ତ ପ୍ରକାର ଫସଲ ଅନ୍ତର୍ଭୁକ୍ତ। ତ 2 ନମ୍ବର ରହିଛି କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ତର କରାଯାଇଛି। ତ 2 ନମ୍ବର ରହିଛି କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ଥିର କରାଯାଇଛି, ଯେପରି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟାନ୍ୟ ଫସଲ ପାଇଁ 15%। 3 ରହିଛି ଫସଲ ନଷ୍ଟ ହେବା ପରେ କୃଷକମାନେ ସ୍ଥିର ବୀମା ରାଶି ପାଇପାରିବେ। 4 ରହିଛି ଫସଲ ଯୋଜନା ଅଧୀନରେ ସଠିକ୍ ଆକଳନ କରିବାକୁ ଅନେକ କୌଶଳ ବ୍ୟବହୃତ ହୁଏ। 5 ରହିଛି ଦାବିଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ପିଏମ୍ ଫସଲ ବୀମା ଯୋଜନା ଦାବି କରିବା ପରେ କୃଷକମାନଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି। ଏଥିରେ ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦାବି କରୁଥିବା ଆପଣଙ୍କର ବୀମା ପଲିସିର ଏକ ନକଲ ଥିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 11 କୋଟି ଚାଷୀଙ୍କ ପାଇଁ ବଡ଼ ଖବର, ଏକା ସାଙ୍ଗରେ ଆସିବ 16 ଓ 17ତମ କିସ୍ତିର ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା କରାଯାଉଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି 2000 ଟଙ୍କା ବଦଳରେ ବର୍ତ୍ତମାନ 3000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ବର୍ତ୍ତମାନ କେବଳ ଏଭଳି ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ଆନୁଷ୍ଠାନିକ ଭାବେ ସେୟାର ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପରିମାଣ ବୃଦ୍ଧି ପାଇପାରେ। ବର୍ତ୍ତମାନ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି ଓ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପଠାଉଥିବା ଟଙ୍କା 6000ରୁ 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହି ବଜେଟରେ ମହିଳା କୃଷକଙ୍କ ପାଇଁ ସମ୍ମାନ ନିଧି ଦ୍ୱିଗୁଣିତ ହୋଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିନା ପରୀକ୍ଷାରେ କରିପାରିବେ ରେଲୱେ ଚାକିରି, ବାହାରିଲେ ନିଯୁକ୍ତି। ଯଦି ଆପଣ ଦଶମ ବା ଯୁକ୍ତ ଦୁଇ ପାସ୍ କରିଛନ୍ତି ଓ ରେଲୱେରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ଭାରତୀୟ ରେଳ ଦକ୍ଷିଣ ରେଳ ଅଧୀନରେ ଶିକ୍ଷାର୍ଥୀ ପଦ ପାଇଁ ନିଯୁକ୍ତି ଆରମ୍ଭ ହୋଇଛି। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟ ଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, ତେବେ ଦକ୍ଷିଣ ରେଲୱେ ଅଫିସିଆଲ ୱେବସାଇଟ୍ sr.indianrailways.gov.in ଅଧୀନରେ ଅନଲାଇନରେ ଆବେଦନ କରିପାରିବେ। ତ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଳବାଇ ନିଯୁକ୍ତି 2024 ମାଧ୍ୟମରେ ସଂଗଠନରେ 2860ଟି ପଦବୀ ପୂରଣ କରାଯିବ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 29 ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ 28 ଫେବୃଆରୀରେ ଶେଷ ହେବ। ଯଦି ଆପଣ ମଧ୍ୟ ଏହି ପୋଷ୍ଟ ଗୁଡ଼ିକରେ ଚାକିରି କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଜାଣିନେବା କ'ଣ ସବୁ ଇନଫର୍ମ ଗୁଡ଼ିକ ରହିଛି। ତ ପ୍ରଥମେ ରହିଛି ଫିଟର ପଦବୀ। ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ଅନୁଷ୍ଠାନରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ଶ୍ରେଣୀରେ ପାସ୍ କରିଥିବା ଆବଶ୍ୟକ। ତାପରେ ରହିଛି ୱେଲ୍ଡର, ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ପାଇଁ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଦଶମ ଶ୍ରେଣୀରେ ପାସ୍ କରିବା ଆବଶ୍ୟକ, ସର୍ବନିମ୍ନ 50% ମାର୍କ ଅନୁସାରେ। ତାପରେ ରହିଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଜୀବବିଜ୍ଞାନ ବିଷୟ ସହିତ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ 50% ମାର୍କ ରଖିଥିବା ଆବଶ୍ୟକ। ଫର୍ମ ପୂରଣର ବୟସ ସୀମା ଚାଲନ୍ତୁ ଜାଣିନେବା। ରେଲୱେ ନିଯୁକ୍ତି 2024 ଅଧୀନରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କର ବୟସ 15 ବର୍ଷ ପୂରଣ ହେବା ଆବଶ୍ୟକ। ଏହା ସହ ଫ୍ରେସର, ITI ଓ MLT ପ୍ରାର୍ଥୀମାନଙ୍କ ବୟସ ଯଥାକ୍ରମେ 22ରୁ 24 ବର୍ଷ ଅତିକ୍ରମ ହେବା ଉଚିତ ନୁହେଁ। ଏହି ପଦ ପାଇଁ ଆବେଦନ କରୁଥିବା ସମସ୍ତ ପ୍ରାର୍ଥୀ ଉଭୟ ମେଟ୍ରିକ୍ ଏବଂ ITI ପରୀକ୍ଷାରେ ମିଳିଥିବା ମାର୍କର ହାରାହାରି ପ୍ରତିଶତ ଆଧାରରେ ମନୋନୀତ ହେବେ। ଏଥିରେ ଉଭୟଙ୍କୁ ସମାନ ଗୁରୁତ୍ୱ ଦିଆଯିବ। ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ଼ରେ 100 ପ୍ରଯୁଜ୍ୟ ସେବା ଦେୟ ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ। ଆହୁରି ମଧ୍ୟ SC, ST, PWD, ମହିଳା ପ୍ରାର୍ଥୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ସାରା ଦିନ ଉପରେ ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।